ଅସୁରକ୍ଷିତ ସାଂସଦ ଲୋଡ଼ିଲେ ସୁରକ୍ଷା। ଚାରିଆଡ଼ୁ ବିରୋଧ ପରେ ମୁହଁ ଖୋଲିଲେ ଅପରାଜିତା। କହିଲେ, ମୋର ଯାହା ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ମହିଳା ହିସାବରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସାଂସଦ ଅପରାଜିତା। ଚାରିଆଡ଼ୁ ବିରୋଧର ସମ୍ମୁଖୀନ ହେବା ପରେ ଅପରାଜିତା ନିଜର ସୁରକ୍ଷା ଲୋଡ଼ିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ମୁଁ ନିଜକୁ ସୁରକ୍ଷିତ ମଣୁନାହିଁ। କାରଣ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯେତେବେଳେ ଲୋକଙ୍କ କାର୍ଯ୍ୟ କରିବାକୁ ଯାଉଛି, ସେତେବେଳେ ଲୋକଙ୍କ ସହ ମିଶୁଛି, ଲୋକଙ୍କ ଅଭିଯୋଗ ଶୁଣୁଛି, ସେତେବେଳେ ବିଭିନ୍ନ ପ୍ରକାର ଲୋକଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ ହେଉଛି, ଯାହାକୁ ବିରୋଧ ନୁହେଁ ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି ଅପରାଜିତା। ତେବେ ଏଥିସହିତ ଆଜି ପରଠୁ ତାଙ୍କ କର୍ତ୍ତବ୍ୟ କ୍ଷେତ୍ରରେ ଯଦି କେଉଁଠି ବିଶୃଙ୍ଖଳା କରାଗଲା, ତେବେ ଏହା ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଉ ଅପରାଜିତା ଷଡ଼ଙ୍ଗୀ ସେହି ସ୍ଥାନରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଏହିପରି ଲଗାତାର ବିରୋଧକୁ ଦେଖିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମୁଁ ମହିଳା ଆଉ ମୁଁ ଅସୁରକ୍ଷିତ। ତେବେ ସାଂସଦଙ୍କ ଏଭଳି ପ୍ରତିକ୍ରିୟା ଶୁଣିବା ପରେ ଉଡ଼ିଯାଇଛି ସାଧାରଣ ମହିଳାଙ୍କ ହୋସ୍। ଯଦି ନିଜ ସଂସଦୀୟ କ୍ଷେତ୍ରରେ ସାଂସଦ ନିଜେ ସୁରକ୍ଷିତ ନୁହନ୍ତି, ନିଜ ସଂସଦୀୟ କ୍ଷେତ୍ର ରାଜଧାନୀ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସୁରକ୍ଷା ଲୋଡ଼ୁଛନ୍ତି, ତେବେ ଏପରି ପରିସ୍ଥିତିରେ କେତେ ସୁରକ୍ଷିତ ସାଧାରଣ ମହିଳା, ସେ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ କିଏ କରୁଛି ଅପରାଜିତାଙ୍କୁ ବିରୋଧ? ଏହି ବିରୋଧ ପଛରେ କିଏ? ଏହା କ'ଣ ସୁଚିନ୍ତିତ ଭାବରେ କରାଯାଉଛି? ସେ ପ୍ରଶ୍ନ ମଧ୍ୟ ଏବେ ସାଧାରଣ ଲୋକଙ୍କ ହୃଦୟରେ ସୃଷ୍ଟି ହେଲାଣି। ତେବେ ଦେଖିବାକୁ ବାକି ରହିଲା, ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସୁରକ୍ଷା ଦେବାରେ କେତେ ସଫଳ ହେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।